ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୌଶିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେ କ୍ରିଏସନ୍ରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କାଳିଆ ଯୋଜନା ରିଲେଟେଡ଼୍ ଏକ ଭିଡ଼ିଓଟିଏ। ଆପଣମାନେ ତ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ନାମ ହେଉଛି କାଳିଆ ଯୋଜନା। ଆପଣମାନେ ତ ଜାଣିଥିବେ ଅଳ୍ପ ବହୁତ କିଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବି ଯେ ମାନେ ଆପଣମାନେ କେଉଁଭଳି ଭାବରେ ଫର୍ମଟି କେଉଁଠୁ ପାଇବେ ଏବଂ କିପରି ଭାବରେ ଆପ୍ଲାଏ କରିବେ ଏବଂ ତାହା କେମିତି କାର୍ଯ୍ୟକାରୀ କରିବେ, ସେ ବିଷୟରେ ଆପଣଙ୍କୁ ଟିକେ କିଛି ମୁଁ ଜଣାଇଦେବି। ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଆପଣ ଆପଣଙ୍କ ନିକଟସ୍ଥ, ମାନେ ଆପଣଙ୍କ ଯେଉଁ ପଞ୍ଚାୟତରେ ବାସ କରୁଛନ୍ତି, ସେଇ ପଞ୍ଚାୟତ ଅଫିସକୁ ଯିବେ ଏବଂ ଗୋଟିଏ ଫର୍ମଟେ ଆଣିବେ, କାଳିଆ ଯୋଜନା ଫର୍ମଟେ ଆଣିବେ। ଆଣିଲା ପରେ ଆପଣମାନଙ୍କୁ ମୁଁ ଦେଖାଇଦେବି କେଉଁଭଳି ଭାବରେ ଫର୍ମଟି ଫିଲ୍ଅପ୍ କରିବେ। ବର୍ତ୍ତମାନ ତ ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ ଟିକେ କେମିତି ଦେଖାଇ ଦେଉଛି। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ୟୁଜ୍ କରୁଛନ୍ତି, ସେ ବ୍ରାଉଜର୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ତ କ୍ରୋମ୍ ବ୍ରାଉଜର୍ ୟୁଜ୍ କରୁଛି। ପ୍ରଥମେ କ୍ରୋମ୍ ବ୍ରାଉଜର୍କୁ ଓପନ୍ କଲି। ଦେଖନ୍ତୁ, ଓପନ୍ କଲି। ଓପନ୍ କରିସାରିଲା ପରେ ମୁଁ ସର୍ଚ୍ଚ କଲି ଆମର କାଳିଆ ଯୋଜନା ଯେଉଁ ୱେବସାଇଟ୍ଟି ଲଞ୍ଚ ହେଇଛି, ଯାହାର ନାମ ହେଉଛି kalia.co.in। ତାପରେ ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଗଲା। ଦେଖନ୍ତୁ, କାଳିଆ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏ ୱେବସାଇଟ୍କି ସର୍ଚ୍ଚ କଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ସବୁକିଛି ମିଳିଯିବ। ମୁଁ ମଧ୍ୟ ଆପଣମାନଙ୍କ ପାଇଁ କାଲି ଏହି ରିଲେଟେଡ଼୍ ଏକ ଭିଡ଼ିଓଟିଏ ପକାଇଥିଲି। ଆପଣମାନେ ତ ସେକୁ ଦେଖିକିରି ଅଳ୍ପ ବହୁତ କିଛି ବୁଝିଥିବେ। ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଥାଏ ବି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କଲେ ମୁଁ ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରିବି, ଆଶା କରୁଛି। ଦେଖନ୍ତୁ, ଆପଣମାନେ ତ ଜାଣିପାରୁଥିବେ, କାଲି ମୁଁ କହିଥିଲି, ଆପଣମାନେ ମଧ୍ୟ ଯାଇକରି ଦେଖିପାରିବେ ମୋର କାଲିର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଅଧିକା କିଛି ଆପଣଙ୍କୁ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ଦେଖନ୍ତୁ ଉପରେ ଯେଉଁ ଚିହ୍ନଟି ତିନିଟିକିଆ ଗାର ରହିଛି, ମୁଁ ସେୟାକୁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଇଁ କେତେ ଗୁଡ଼ାକ ମାନେ ଇଏ ଆସୁଛି। ଆପଣମାନେ ତ ଦେଖନ୍ତୁ କେଉଁଭଳି ଭାବରେ ସବୁ ଅପସନ୍ ଗୁଡ଼ା ଆସିଗଲା। ତା ଭିତରୁ ଆପଣ କାହାକୁ ସିଲେକ୍ଟ କରିବେ? ଆପଣମାନେ ତ କାଲି ହିତାଧିକାରୀ ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଉଥିଲି, ଆପଣଙ୍କ ନାଁ କିଭଳି ଭାବରେ ଆସିଛି କି ନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କର। ତାପରେ ଆପଣମାନେ ଯେଉଁ ଅପସନ୍ ଅଛି ଫର୍ମ, ଦେଖିପାରୁଛନ୍ତି, ସବା ଲାଷ୍ଟ ଅପସନ୍ ଅଛି ଫର୍ମ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲେ, ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ। ଗୋଟେ ହେଲା ରେଡ଼୍ ଫର୍ମ, ଗୋଟେ ହେଲା ଗ୍ରୀନ୍ ଫର୍ମ। ଆପଣ ସିମ୍ପଲି ଗ୍ରୀନ୍ ଫର୍ମରୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକାଲି ଇମେଲ୍ ID ଗୋଟେ ମାଗିବ ଏବଂ ଇମେଲ୍ ID ଆପଣଙ୍କର ହେଇଗଲା ପରେ, ନେଇଗଲା ପରେ ସେ ଅଟୋମେଟିକାଲି ସେ ଫର୍ମଟି ଡାଉନଲୋଡ଼୍ ହେଇଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ତ ଡାଉନଲୋଡ଼୍ କରିନେଲି। କରିସାରିଲା ପରେ ଆପଣମାନେ ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ହ୍ୱାଇଟ୍ ଅଛି, କିନ୍ତୁ ଆପଣମାନେ ଯେତେବେଳେ ପଞ୍ଚାୟତ ଅଫିସରୁ ଫର୍ମଟି ଆଣିବେ, ସେଇଟା ଥିବ ଗ୍ରୀନ୍ କଲର୍ର। ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଖାଲି ଡାଉନଲୋଡ଼୍ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ କେଉଁଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ଏଇଟା ଆପଣମାନଙ୍କୁ ହ୍ୱାଇଟ୍ ଦେଖାଗଲା। ଦେଖନ୍ତୁ, ପ୍ରଥମେ ଦେଖୁଛନ୍ତି ଆପଣଙ୍କର ଅଛି କାଳିଆ ଯୋଜନାରେ ନାମ ଦରଜ ନିମନ୍ତେ ଆବେଦନ ପତ୍ର। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଫର୍ମଟି କିଭଳି ଭାବରେ ଫିଲ୍ଅପ୍ କରିବି ଆପଣମାନଙ୍କୁ କହିଦେବି। ଆପଣଙ୍କୁ ଏକ ନମ୍ବରରେ ପଚାରିଛି ଯେ ଚାଷୀଙ୍କ ନାମ, ମାନେ ପରିବାରର ମୁଖ୍ୟ, ଆପଣଙ୍କ ପରିବାରରେ ମୁଖ୍ୟ ଯିଏ ତାଙ୍କ ନାମ ଲେଖିବେ। ସେ ଚାଷ କରୁଥିବେ ତାଙ୍କ ନାମ ଲେଖିବେ, ପରିବାରର ମୁଖ୍ୟ ଯିଏ। ତାପରେ ତାଙ୍କ ପିତା ଅର୍ ସ୍ୱାମୀଙ୍କ ନାମ। ଆପଣଙ୍କ ପରିବାରରେ ଯଦି ମୁଖ୍ୟ ଆପଣଙ୍କର ମାନେ ଯଦି କୌଣସି ସ୍ତ୍ରୀ ଲୋକ ହୋଇଥାନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ଯଦି ପରିବାରରେ ମୁଖ୍ୟ କୌଣସି ମାନେ ପୁରୁଷ ଲୋକ ହୋଇଥାନ୍ତି, ତାହେଲେ ତାଙ୍କ ପିତାଙ୍କ ନାମ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, 1 ନମ୍ବର, 2 ନମ୍ବର ତ ବର୍ତ୍ତମାନ ସରିଗଲା। 3 ନମ୍ବର ଦେଖନ୍ତୁ, ପରିବାରର ସଦସ୍ୟ ସଂଖ୍ୟା କେତେ? ଆପଣଙ୍କ ପରିବାରରେ ମାନେ କେତେ ଜଣ ରହୁଛନ୍ତି, ସେମାନଙ୍କ ମାନେ ସଂଖ୍ୟା ଲେଖିବେ। ମନେକର କାହାର ଥିବେ 4 ଜଣ, 5 ଜଣ, 6 ଜଣ କି 10 ଜଣ, ଯେତିକି ବି ଥିବେ ଆପଣମାନେ ସେତିକି ନମ୍ବର ଲେଖିବେ। ତାପରେ ସ୍ଥାୟୀ ଠିକଣା, ମାନେ ଆପଣ କେଉଁ ଜାଗାରେ ବାସ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ସ୍ଥାୟୀ ଠିକଣା, ଗ୍ରାମ, ଆପଣ ଗ୍ରାମ ମାନେ ଗାଁର ନାମ ଲେଖିବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ତାପରେ ବ୍ଲକ ନାଁ ଲେଖିବେ। ତାପରେ ଜିଲ୍ଲାର ନାମ ଲେଖିବେ। ତାପରେ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ନକଲ ସଂଲଗ୍ନ କରନ୍ତୁ। ମାନେ ଆଧାର କାର୍ଡ଼ ନମ୍ବରଟି ଲେଖିବେ ଏବଂ ଆଧାର କାର୍ଡ଼ ନମ୍ବରର ଗୋଟେ ଜେରକ୍ସ ଆ ସହିତ ମଧ୍ୟ ଜଏନ୍ କରିବେ। ତାପରେ ଦେଖନ୍ତୁ, 6 ନମ୍ବରରେ ମୋବାଇଲ ନମ୍ବର ଲେଖିବେ। ଆପଣଙ୍କ ମୋବାଇଲ, ଯେକୌଣସି ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ସେଇଟା ଦେବେ। କାରଣ ଯଦି କୌଣସି ମାନେ ଯଦି ବି କୌଣସି ମୋବାଇଲରେ ଆପଣଙ୍କର ଫର୍ମଟି ଯଦି କ'ଣ ଦରକାର ହୁଏ କି କ'ଣ ହୁଏ, ସେମାନଙ୍କ ଯଦି ଦରକାର ହୁଏ ଆପଣଙ୍କୁ କିଛି ମାନେ ସନ୍ଦେଶ ଦେବାର, ତାହେଲେ କଲ୍ କରି ଆପଣମାନଙ୍କୁ ମଧ୍ୟ ଜଣାଇ ପାରିବେ। ତାପରେ 7 ନମ୍ବର, ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ ବହିର ପ୍ରଥମ ପୃଷ୍ଠାର ନକଲ ସଂଲଗ୍ନ କରନ୍ତୁ। ଆପଣ ଯେଉଁ ବ୍ୟାଙ୍କରେ ଯେଉଁ ଖାତା ଅଛି, ତାହାର ଗୋଟେ ଜେରକ୍ସ, ଫାଷ୍ଟ ପେଜ୍ର, ପ୍ରଥମ ପେଜ୍ର ଜେରକ୍ସ କରି ଗୋଟେ ଦେବେ ଏବଂ ବ୍ୟାଙ୍କର ନାମ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ବ୍ୟାଙ୍କର ନାମ ଲେଖିବେ। ତାପରେ ଶାଖାର ନାମ ଲେଖିବେ ଏବଂ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଲେଖିବେ ଏବଂ IFSC code number. ଆପଣଙ୍କ ସେଇ ଖାତାର ପ୍ରଥମ ପେଜ୍ରେ ମଧ୍ୟ ଲେଖା ହେଇଥିବ IFSCର ନମ୍ବର, କୋଡ଼୍ ନମ୍ବରଟି ଲେଖା ହେଇଥିବ। ଯେମିତି ଆମର SBIର, ମୋର ଗୋଟେ ମଧ୍ୟ SBIରେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟ ଯେମିତି ମୋର IFSC number ହେଉଛି SBIN, ତାପରେ 0009672 ନା ଏମିତି କ'ଣ, ମୋର ଭଲସେ ମନେ ପଡ଼ୁନି। ଆମର ଯେମିତି ଅଛି ସେମିତି ଆପଣମାନଙ୍କର ମଧ୍ୟ ବି ସେମିତି କ'ଣ ଯଦି ଥିବ, ଦେଖିକିରି ଆପଣ ଦେଇପାରିବେ। ତାପରେ 8 ନମ୍ବରରେ ଅଛି, ନିଜ ନାମରେ ରେକର୍ଡ଼ଭୁକ୍ତ ଜମି, ଚାଷ ଜମି ଅଛି କି ନାହିଁ। ଏଇ ଯେଉଁ ଦେଖୁଛନ୍ତି ବ୍ରାକେଟ୍ ଦୁଇଟି ଅଛି, ତା ଭିତରେ ଆପଣଙ୍କ ଯଦି ଅଛି ତାହେଲେ ଠିକ୍ ମାରିବେ, ଯଦି ନାହିଁ ମଧ୍ୟ ଠିକ୍ ମାରିବେ। ଆପଣଙ୍କର ଯଦି ଥିବ ଠିକ୍ ମାରିବେ, ଯଦି କାହାର ବି ଯଦି ନଥିବ ତାହେଲେ ମଧ୍ୟ ନାହିଁ ଅପସନ୍ରେ ଠିକ୍ ମାରିବେ। ଆପଣ ଯଦି ଚାଷ ଜମି ଅଛି ତାହେଲେ ଅଧିକୃତ ଚାଷ ଜମିର ବିବରଣୀ, ଆପଣ ଯେଉଁ ଚାଷ ଜମି ଯେଉଁଟା ଚାଷ ହେଉଛି ତାର ଗୋଟେ ଜେରକ୍ସ ଦେବେ ଏବଂ ଖାତା ନମ୍ବର ସେର ସେ ଯେଉଁ ଆପଣ ଜେରକ୍ସଟା କରିଥିବେ, ସେ ଓରିଜିନାଲରୁ ଦେଖିକି ଲେଖିବେ ଖାତା ନମ୍ବରଟା ଏବଂ ପ୍ଲଟ୍ ନମ୍ବରଟା ଲେଖିବେ ଏବଂ ଜମି କେତେ ଏକର କିମ୍ବା କେତେ ଗୁଣ୍ଠୁ କି ଡିସିମିଲ୍ ଆପଣ ଯେତିକି ଅଛି ସେତିକି ଲେଖିବେ। ତାପରେ ଦେଖନ୍ତୁ, ଯଦି ନାହିଁ, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ନଥିଲେ ତାହାର କାରଣ। ଯଦି ଆପଣଙ୍କର ନାହିଁ ତାହେଲେ ଆପଣଙ୍କର କ'ଣ ପାଇଁ ନାହିଁ, ଏଥିରେ ମଧ୍ୟ କାରଣ ଲେଖିପାରିବେ। ଚାଷୀ ପ୍ରମାଣପତ୍ର, ନିମ୍ନୋକ୍ତ କୌଣସି ପ୍ରମାଣପତ୍ର ନକଲ ସଂଯୁକ୍ତ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଚାଷୀ ପ୍ରମାଣପତ୍ର, ଯେକୌଣସି ଗୋଟେ ପ୍ରମାଣ ନେବ ଆପଣ ଚାଷୀ ବୋଲିକା, ଦେଖନ୍ତୁ ଆପଣମାନଙ୍କ ଭିତରେ କେତେ ଗୁଡ଼ା ଅପସନ୍ ଅଛି। ଆପଣଙ୍କର ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ତାହେଲେ ମଧ୍ୟ ଆପଣ ତାକୁ ଜେରକ୍ସ କରି ଦେଇପାରିବେ। ଜମି ଖତିଆନ ନକଲ ଯଦି ଆପଣଙ୍କ ପାଖରେ ଥିବ ଦେଇପାରିବେ। ଯଦି ରାଜସ୍ୱ ବିଭାଗ ପ୍ରଦତ୍ତ ଚାଷୀ ପ୍ରମାଣପତ୍ର ଯଦି ଥିବ ତାର ମଧ୍ୟ ଦେଇପାରିବେ। ଏବଂ ଦେଖନ୍ତୁ, ଚଳନ୍ତି ଖଜଣା ପାଉତିର ନକଲ, ଚଳନ୍ତି ଖଜଣା ମାନେ ଏଇ ବର୍ଷ, ଚଳିତ ବର୍ଷର। ତାପରେ ରାଜସ୍ୱ ବିଭାଗ ପ୍ରଦତ୍ତ ଜମି ପାସବୁକ୍ ମଧ୍ୟ ଦେଇପାରିବେ। ଲିଜ୍ ଜମିର ପ୍ରମାଣପତ୍ର, ମନେକର ଆପଣ କୌଣସି ଜମି ନାହିଁ, ଆପଣ କାହାଠାରୁ ଭାଗରେ ଚାଷ କରୁଛନ୍ତି, ତାହେଲେ ମଧ୍ୟ ତାହାର ପ୍ରମାଣପତ୍ର ଦେଇପାରିବେ। ନହେଲେ ଅନ୍ୟ ଯଦି କିଛି ପ୍ରମାଣପତ୍ର ଥାଏ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ମୋ ଦ୍ୱାରା ପ୍ରଦତ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଏହାର ସତ୍ୟାସତ୍ୟ ପାଇଁ ମୁଁ ଦାୟୀ ଅଟେ। ଆପଣମାନେ ବୁଝିପାରୁଥିବେ। ତାପରେ ଏଇଠି ଚାଷୀଙ୍କ ସ୍ୱାକ୍ଷର, ଆପଣ ନିଜ ନାମ ମଧ୍ୟ ସିଗ୍ନେଚର୍ କରିପାରିବେ।
ଏବଂ ବାମ ପାର୍ଶ୍ୱରେ ଥିବା ତାରିଖ ଯେଉଁଠି ଲେଖା ହେଇଛି, ସେଠି ମଧ୍ୟ ତାରିଖ ପକାଇକିରି ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ଏବଂ ଯଦି ଫିଲ୍ଅପ୍ କରିବାରେ କୌଣସି ଅସୁବିଧା ହୁଏ, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଆପଣଙ୍କୁ ମଧ୍ୟ ସହାୟତା କରିପାରିବି। Thanks for watching. ଜୟ ଜଗନ୍ନାଥ।